ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ପ୍ରଦୂଷଣ ବୃଦ୍ଧିକୁ ନେଇ ତେଜିଲା ରାଜନୀତି। ଆପ୍ କହିଲା, ବିଜେପି ଯୋଗୁଁ ବଢୁଛି ପ୍ରଦୂଷଣ। ଦିୱାଲି ପରେ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଇଁ ଆମ୍ ଆଦମୀ ଦଳର ସରକାରୀ ମନ୍ତ୍ରୀ ଗୋପାଳ ରାୟ ବିଜେପିକୁ ଦାୟୀ କରିଛନ୍ତି। ଏହା ଉପରେ ବିଜେପି ସାଂସଦ ମନୋଜ ତିୱାରୀ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଦେଶର ଲୋକମାନଙ୍କ ଦୀପାବଳି ପାଳିବା ନେଇ ଆପ୍ର ସମସ୍ୟା ରହିଛି। ସେମାନଙ୍କ ଯନ୍ତ୍ରଣା ହେଉଛି ସନାତନ ଧର୍ମର ଲୋକମାନେ ସେମାନଙ୍କ ପର୍ବ ପାଳନ କରିବା ଉଚିତ ନୁହେଁ। ଦିଲ୍ଲୀ ଏନ୍ସିଆର୍ରେ ଦୀପାବଳି ପରେ ପ୍ରଦୂଷଣ ବୃଦ୍ଧି ହେତୁ ରାଜନୀତି ତେଜିଛି। ଦିଲ୍ଲୀ ସରକାରୀ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ରାଜଧାନୀରେ ବର୍ଷା ହେବା ପରେ ବାୟୁରେ ଉନ୍ନତି ଘଟିଥିଲା ଏବଂ AQI 215ରୁ 220ରେ ପହଞ୍ଚିଛି। ସେ କହିଛନ୍ତି ଯେ ଗତ 3 ଦିନ ମଧ୍ୟରେ ପ୍ରଦୂଷଣ ହ୍ରାସ ପାଇଛି, କିନ୍ତୁ ଦୀପାବଳି ରାତିରେ ବାଣ ଫୁଟାଇବାରୁ AQI 320ରେ ପହଞ୍ଚିଛି। ଗୋପାଳ ରାୟ କହିଛନ୍ତି ଯେ ଯେଉଁମାନେ ବାଣ ଫୁଟାଇ ନାହାନ୍ତି ସେମାନଙ୍କୁ ମୋର ଅଭିନନ୍ଦନ, କିନ୍ତୁ ବିଜେପି ନେତାମାନେ ଲୋକଙ୍କୁ ବାଣ ଫୁଟାଇବାକୁ ଉତ୍ସାହିତ କରିଥିଲେ। ଦିଲ୍ଲୀରେ ବାଣ ଫୁଟାଇବା ଓ ବିକିବା ଉପରେ ନିଷେଧାଦେଶ ରହିଥିଲା, କିନ୍ତୁ ୟୁପି ଏବଂ ହରିୟାଣା ଦେଇ ବାଣ ଆସିଛି। ଏହି ଅଭିଯୋଗକୁ ନେଇ ବିଜେପି ମଧ୍ୟ ପଛଘୁଞ୍ଚା ନ ଦେଇ କହିଛି ଯେ ଦୀପାବଳି ପାଳନ କରୁଥିବା ଲୋକଙ୍କ ସହ କଂଗ୍ରେସ ଏବଂ ଆପ୍ର ସମସ୍ୟା ରହିଛି। ସାମ୍ବାଦିକ ସମ୍ମିଳନୀରେ ଗୋପାଳ ରାୟ କହିଛନ୍ତି ଯେ ୟୁପି, ହରିୟାଣା ଏବଂ ଦିଲ୍ଲୀର ତିନୋଟି ରାଜ୍ୟର ପୋଲିସ ତଦାରଖ କରୁଛନ୍ତି, ତେଣୁ ସାଧାରଣ ଲୋକଙ୍କ ଦ୍ୱାରା ଏହି କାର୍ଯ୍ୟ ହୋଇପାରିବ ନାହିଁ। ଯଦି ପରିସ୍ଥିତି ଭଲ ଭାବରେ ପରିଚାଳନା କରାଯାଇଥାନ୍ତା, ତେବେ ଆମେ ବର୍ତ୍ତମାନର ପରିସ୍ଥିତିକୁ ଏଡ଼ାଇ ଦେଇଥାନ୍ତୁ। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ପବନର ବେଗ ଶାନ୍ତ ରହିବ ବୋଲି ଆଗାମୀ ଦିନରେ ପ୍ରଦୂଷଣ ସ୍ତର ବଢ଼ିପାରେ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ବିଜେପି ନେତା ମନୋଜ ତିୱାରୀ ମଧ୍ୟ ଆମ୍ ଆଦମୀ ପାର୍ଟିର ଏହି ଅଭିଯୋଗକୁ କଡ଼ା ଜବାବ ଦେଇଛନ୍ତି। ସାଂସଦ ମନୋଜ ତିୱାରୀ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ଲୋକମାନେ ଖୁବ୍ କମ୍ ବାଣ ଫୁଟାଇଛନ୍ତି, କିନ୍ତୁ ଆପ୍ ଏବଂ ଅନ୍ୟ ଦଳର ଲୋକମାନଙ୍କ ପେଟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଯେ ଏହି ଦେଶର ଲୋକମାନେ କାହିଁକି ଦୀପାବଳି ପାଳନ କରୁଛନ୍ତି। ଦୀପାବଳି ପାଳନ କରୁଥିବା ଲୋକଙ୍କ ସହ ତାଙ୍କର ସମସ୍ୟା ରହିଛି। ସେମାନଙ୍କର ଯନ୍ତ୍ରଣା ହେଉଛି ସନାତନ ଧର୍ମର ଲୋକମାନେ ସେମାନଙ୍କର ପର୍ବ ପାଳନ କରିବା ଉଚିତ ନୁହେଁ। Bureau report, rising Odisha.